ଆଜି ଆମ ଏପଟକୁ ବନ୍ୟା ଆସିଛି, କିନ୍ତୁ ଆମେ ସମସ୍ତେ କାହିଁକି ଦେଖିବା ପାଇଁ ଧାଇଗଲୁ, ଚାଲନ୍ତୁ ଦେଖିବା। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଜି ଆମ ଏପଟକୁ ବନ୍ୟା ଆସିଛି ଆଉ ଆମେ ସମସ୍ତେ ଯାଇଛୁ ଦେଖିବାକୁ। ଆରେ ବାପରେ, ଏଠି ଏତେ ଲୋକଙ୍କ ଭିଡ଼ ଦେଖିଲେ ଲାଗୁଛି ବନ୍ୟା ନୁହେଁ, ମାଗଣାରେ କିଛି ବଣ୍ଟା ହେଉଛି। ପାଣି ଏମିତି ରାସ୍ତା ଉପରକୁ ଉଠିଛି, ଆଣ୍ଠୁ ଯାଏଁ ପାଣି, ଆଉ ଲୋକମାନେ ପାଣିରେ ଏମିତି ଚାଲୁଛନ୍ତି ସତେ ଯେମିତି ଗାଁରେ ନୂଆ ସୁଇମିଂ ପୁଲ୍ ଖୋଲା। ପାଣି ଭିତରେ ପଶିଥିବା ଦେଖି ମୁଁ ବି ଭାବିଲି, ଆରେ ମୁଁ କ'ଣ କମ୍ ନା? ବନ୍ୟା ପାଣି ଭିତରକୁ ପଶିଗଲି। ପାଣି ଯେତେ ଭର୍ତ୍ତି ଲାଗୁଥିଲା, ଗାଁ ଛାଡ଼ି ସିଧା ସମୁଦ୍ର କୂଳକୁ ଆସିଯାଇଛି। ଏଠି ବନ୍ୟା ଦେଖିବା ଲୋକ କମ୍, ମାଛ ଧରିବା ଲୋକ ବେଶୀ। ମାଛ ତ ଗୋଟେ ଗୋଟେ ପଡୁଛି। ଲୋକମାନେ ମାଛ ଧରିବାକୁ ଏମିତି ଆସୁଛନ୍ତି, ଲାଗୁଛି ବନ୍ୟା ନୁହେଁ, ଆଜି ମାଛର ମେଳା ବସିଛି। ଇଏ ଆସୁଛି ହାତରେ ଜାଲ ଆଉ ମୁହଁରେ ଗୋଟିଏ ଆଶା, ଆଜି ଘରକୁ ଖାଲି ହାତରେ ଯିବିନି। ଆମର ବନ୍ୟା ତ ଘର ଯାଏଁ ଆସେନି, ଆମେ ସମସ୍ତେ ବିଲକୁ ଯାଉ, ବନ୍ୟା ଦେଖିକି ଖୁସି ହଉ। ତମ ଆଡ଼େ ବନ୍ୟା କେମିତି ଆସେ? ଘର ଯାଏଁ ଆସେ ନା ବିଲରେ ହିଁ ଅଟକି ଯାଏ? କମେଣ୍ଟରେ ନିଶ୍ଚୟ କହିବ। ଦେଖିବା ଆମ ଆଡ଼େ ବନ୍ୟା ଭଲ ନା ତମ ଆଡ଼େ ବନ୍ୟା ଭଲ। ଏଇଠି ଆଜିର ବ୍ଲଗଟା ସରିଲା। ପୁଣି ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିବି। ସେତେବେଳ ଯାଏଁ ରୁହନ୍ତୁ ଖୁସିରେ।